ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ରସଗୋଲା ବନେଇବା। ରସଗୋଲା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ମୁଁ 1 କପ୍ ଚିନି ନେଇଯାଇଛି ଆଉ 750 ଗ୍ରାମ ଛେନା ନେଇଯାଇଛି। ଛେନାକୁ ମୁଁ ନିଜେ ଘରେ ବନେଇଛି। ୟାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଛେନାକୁ ମୁଁ ଭଲ ଭାବରେ ଚିପୁଡ଼ିକି ଶୁଖିଲା କରିନେଇଛି। ଏବେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବି। ଏବେ ସେଇ ଚକଟା ହେଇଥିବା ଛେନାରେ ମୁଁ 1 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିନେବି। ତାକୁ ପୁଣି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବି। ଛେନାକୁ ପାପୁଲି ସାହାଯ୍ୟରେ ଏହିପରି ଭାବରେ ଭଲ ଭାବରେ ଚକଟି ନେବା। ଏମିତି ଚକଟିବା ଦ୍ୱାରା ଆମ ରସଗୋଲା ଗୁଡ଼ିକ ବହୁତ ନରମ ଆଉ ଟେଷ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଛେନାକୁ ବହୁତ ଭଲ ଭଲ ଭାବରେ ଏଠି ଚକଟି ନେଇଛି। ଆମେ ଛେନାକୁ ଯେତେ ସଫ୍ଟ କରିକି ଚକଟିବା, ରସଗୋଲା ଗୁଡ଼ିକ ସେତେ ସଫ୍ଟ ହେଇକି ବାହାରିବ। ମୁଁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚକଟି ନେଇଛି। ଏବେ ମୁଁ ଏଥିରୁ ଛୋଟ ଛୋଟ ଗୁଳା ବନେଇ ନେବି। ଶିରାରେ ପଡ଼ିଲେ ରସଗୋଲା ଗୁଡ଼ିକ ଏମିତି ବି ଟିକେ ଫୁଲି ଯାଇଥାଏ, ତ ସେଇଥିପାଇଁ ମୁଁ ଟିକେ ଛୋଟ ଛୋଟ ଗୁଳା ବନାଉଛି। ମୁଁ ଏଇ ବାଉଲରେ ମେଜର୍ କରିକି 5 କପ୍ ପାଣି ଏଥିରେ ଢାଳି ନେଇଛି। ସେମ୍ ବାଉଲରେ ମାପିକି ମୁଁ ଗୋଟେ ବାଉଲ ଚିନି ଏଥିରେ ଆଡ଼୍ କରିନେଇଛି। ଦେଖନ୍ତୁ, ପାଣି ଆମର ଏବେ ଫୁଟିବା ଆରମ୍ଭ କଲାଣି। ଏବେ ମୁଁ ଏଥିରେ ଛେଚିକି ରଖିଥିବା କିଛି ଗୁଜୁରାତିକୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଛେନା ଚକଟିଲା ସମୟରେ ମଧ୍ୟ ଗୁଜୁରାତିକୁ ଛେଚିକି ଆଡ଼୍ କରିପାରିବେ। ଦେଖନ୍ତୁ, ପାଣି ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ପ୍ରସ୍ତୁତ କରି ରଖିଥିବା ଛେନା ଗୁଳା ଗୁଡ଼ିକୁ ଆଡ଼୍ କରିନେବି। ଛେନା ଗୁଳା ଗୁଡ଼ିକୁ ସିରପ୍ରେ ଆଡ଼୍ କଲାବେଳକୁ ଟିକେ ଲକ୍ଷ୍ୟ ରଖିବେ, ଯଦି ଆମର ଫୁଟିବା ବବଲ୍ସ କମ୍ ହେଇଗଲା ତେବେ ଏଟାକୁ ପୁଣି ଆଉଥରେ ଘୋଡ଼େଇକି ଫୁଟିଲା ପରେ ପୁଣି ଆଉଥରେ ବାକି ଆଡ଼୍ କରିବେ। ଅଳ୍ପ ଥଣ୍ଡା ହେଇଗଲା ମାନେ ଆମର ଛେନା ଗୋଳା ଗୁଡ଼ିକ ଫାଟି ଯାଇଥାଏ ଆଉ ରସଗୋଲା ଗୁଡ଼ିକ ଭଲ ହେଇନଥାଏ। ତ ଏଇ ଜିନିଷଟାକୁ ଭଲ ଭାବରେ ଲକ୍ଷ୍ୟ ରଖିବେ। ଦେଖନ୍ତୁ, ମୁଁ ମୋ ଗୋଳା ଗୁଡ଼ିକ ସବୁ ଆଡ଼୍ କରିଦେଲିଣି। ଏବେ ୟାକୁ ଭଲ ଭାବରେ ଘୋଡ଼େଇକି କିଛି ସମୟ ପାଇଁ ଫୁଟେଇ ନେବା। ଏବେ ପ୍ରାୟ 10 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ଣୀ କାଢ଼ି ନେଉଛି। ଦେଖନ୍ତୁ, ଆମ ରସଗୋଲା ଗୁଡ଼ିକ କେତେ ସୁନ୍ଦର ଭାବରେ ସାଇଜ୍ରେ ଫୁଲି ଯାଇଛି। ଏବେ ତାକୁ ହାଲକା ହାଲକା କି ସବୁ ସାଇଡ଼୍ରୁ ଟିକେ ଟିକେ ଗୋଳେଇ ନେବା ଭଲ ଭାବରେ, ଯେମିତି ଆମ ରସଗୋଲା ଗୁଡ଼ିକ ଭାଙ୍ଗି ନଯିବ। ଏଇଟା ବହୁତ ସଫ୍ଟ ହେଇଥାଏ, ତ ଟିକେ ଜୋରେ କଲା ମାନେ ଏଇଟା ରସଗୋଲା ଗୁଡ଼ିକ ଭାଙ୍ଗି ଯାଇଥାଏ। ତେଣୁ ବହୁତ ଆସ୍ତେ ଆସ୍ତେ ସାଇଡ଼୍ ଆଡ଼ୁ ଟିକେ ଟିକେ ଟ୍ୟାପ୍ କରିନେବା। ତାକୁ ନ ଘୋଡ଼େଇକି ଖୋଲାରେ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେଇକି ଗୋଟେ ରସଗୋଲା ନେଇକି ସେଥିରେ ବୁଡ଼େଇକି ଦେଖନ୍ତୁ। ଯଦି ରସଗୋଲାଟି ପାଣିରେ ପୁରା ତଳ ପର୍ଯ୍ୟନ୍ତ ବୁଡ଼ି ଯାଉଥାଏ, ତାହେଲେ ଜାଣିବେ ଆମ ରସଗୋଲାଟି ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମ ରସଗୋଲା, ପୁରା ସାଇଜ୍ କି ମଧ୍ୟ ହେଇଛି ଆଉ ପୁରା ତଳ ପର୍ଯ୍ୟନ୍ତ ବୁଡ଼ିକି ବି ରହୁଛି। ଆମ ରସଗୋଲା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇ ତାକୁ ଘୋଡ଼େଇକି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ରସଗୋଲା ଗୁଡ଼ିକ ଏବେ ଥଣ୍ଡା ହେଇଯାଇଛି। ଧଳା ରସଗୋଲା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଭଲ ଫୁଲି ଯାଇଛି ମଧ୍ୟ। ଏବେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ଭଲ ଭାବରେ ସଫ୍ଟ ହେଇଛି, ପୁରା ଭିତର ପର୍ଯ୍ୟନ୍ତ ଶିରା ଯାଇଛି। ଆପଣ ଏହା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।